ହ୍ୟାଲୋ ଗାଇଜ, ଆଜି ଆମେ ଦେଖିବା ଥାର୍ଡ ଡିଗ୍ରୀ ଇକ୍ୱେସନ କେମିତି ଆମେ ସମାଧାନ କରିବା। ପ୍ରଥମେ ଆମେ ମନେକର ଦ୍ୱିଘାତ ସମୀକରଣ ଦେଇଛେ, ଏଟା ତିନି ଘାତ ସମୀକରଣ। ତିନି ଘାତ ସମୀକରଣ ହଉ କି ଚାରି ଘାତ ସମୀକରଣ ହଉ କି ପାଞ୍ଚ ଘାତ ସମୀକରଣ ହଉ, ମାନେ ଦ୍ୱିଘାତଠୁ ଅଧିକ ଯୋଉ ଥିବ ସେଇଟାକୁ ଆମେ କେମିତି ସମାଧାନ କରିବା। ଦ୍ୱିଘାତ ସମୀକରଣ କେମିତି ସମାଧାନ କରନ୍ତି? ମନେକର ଗୋଟେ ଦ୍ୱିଘାତ ସମୀକରଣ ଏମିତି ଦେଇଛି, x square plus 5x plus 6 equal to 0। ଏଇଟାକୁ ଆମେ କେମିତି ସମାଧାନ କରିବା? ଏକ୍ସ ଇକ୍ୱାଲ ଟୁ ଏଇ ସୂତ୍ରରେ ପକେଇ କରିପାରିବା, minus b plus minus b square minus 4ac by 2a, ଏମିତି କରିପାରିବା। ହଉଛି ଏ ହଉଛି 1, ବି ହଉଛି 5, ସି ହଉଛି 6। ଏ ମେଥଡ କରିପାରିବା। ନହେଲେ ଆମେ କ'ଣ କରିପାରିବା? Middle term factorization। Middle term factorization ଯୋଉଟା କରିପାରିବା। କେମିତି କରିବା ଏଟାକୁ? ଏକ୍ସ ସ୍କୋୟାର ଆମର ସିକ୍ସ ଏକ୍ସ ସ୍କୋୟାର ଗୁଣି ଦଉଥିଲେ ସିକ୍ସ ଏକ୍ସ ସ୍କୋୟାର ହଉଥିବ। ତାମାନେ କେତେ ଭାଙ୍ଗିବା? 3x plus 2x plus 6 equal to 0 କରିକି ଆମେ ଏଠି କମନ ଆଣି କରିପାରିବା। X into x plus 3 plus 2 into x plus 3, ଏମିତି କରିକି ଆମେ କରିପାରିବା। ବା x plus 3 into x plus 2 equal to 0, ବା x plus 3 equal to 0 ହେଲେ x equal to minus 3 ବାହାରିବ, x plus 2 equal to 0 ହେଲେ x equal to minus 2 ବାହାରିବ। ଏଠି ମାଇନସ୍ 2, ମାଇନସ୍ 3 ଦୁଇଟା ହେଲା ଆମର ରୁଟ୍ ବା ବୀଜ। କିନ୍ତୁ ତିନି ଘାତ ସମୀକରଣ ଥିଲେ ଆମେ କେମିତି କରିବା ଦେଖିବା। ଯେତେବେଳେ ତିନି ଘାତ ବା ଚାରି ଘାତ ସମୀକରଣ ଥିବ, ମୋର ଦେନ୍ ଟୁ ଡିଗ୍ରୀ ଥିବ, ସେତେବେଳେ ଆମେ କେମିତି କରିବା ଦେଖନ୍ତୁ। ଏହା ପାଇଁ କିଛି ପାର୍ଟିକୁଲାର ମେଥଡ ଅଛି ଓ ଯଦି ବହୁତ ହାୟର କ୍ଲାସରେ ପଡ଼ିବ, କିନ୍ତୁ ଏଇଭଳି ମେଥଡ ଅପ୍ ଟୁ MSc ପର୍ଯ୍ୟନ୍ତ ଆପଣମାନେ କରିପାରିବେ। ଦେଖନ୍ତୁ, ଯେତେବେଳେ ଡିଗ୍ରୀ ହାୟର ଡିଗ୍ରୀ ଥିବ, ଆପଣମାନେ ଏଇ ଭ୍ୟାଲୁ ନେଇକି ଟ୍ରାଏ କରିବେ। ଦେଖନ୍ତୁ, କୋଉ କୋଉ ଭ୍ୟାଲୁ ନେଇକି ଟ୍ରାଏ କରିବେ ଦେଖନ୍ତୁ। ପ୍ରଥମେ ଆପଣମାନେ x equal to 0, 1, 2, 3 with minus 1, minus 2, minus 3, ଏତିକିରୁ ଆସିଥିବ। ଯାହା ପ୍ରଶ୍ନ ମୁଁ ଆଜି ପର୍ଯ୍ୟନ୍ତ ଫେସ୍ କରିଛି, ଜିରୋ ତ ହବନି, କାହିଁକିନା ଏଠି ଏକ୍ସ ଥିଲେ ଜିରୋ ଆମର ହବନି, କାହିଁକିନା ସବୁଥିରେ ଏକ୍ସ ଥିଲେ ଯାଇକି ହବ ଜିରୋ। ଗୋଟେ କନଷ୍ଟାଣ୍ଟ ଟର୍ମରେ ଜିରୋ ହେଇଯିବ, ତାହେଲେ ଏକ୍ସ ଜିରୋ ହବ ଗୋଟେ ବୀଜ ବା ରୁଟ୍। ଆମେ ଏଇ ଭ୍ୟାଲୁ ଗୁଡାକ ପକେଇବା, 0, 1, 2, 3 ଏମିତି ଗୋଟେ ଗୋଟେ ପକେଇବା, କୋଉଟା ସାଟିସ୍ଫାଏ କରୁଛି ବା ସିଦ୍ଧ ହଉଛି ଦେଖିବା। ମନେକର ଏକ୍ସ ଇକ୍ୱାଲ ଟୁ 0 ପକେଇବା। ଦେଖୁନ, 0 plus 0 plus 11 minus 20, ନା ସରି, ଏଇଟା 0, 0 plus 0 0 0 minus 20, ଏଇଟା ଜିରୋ ହଉଛି କି? ଜିରୋ ହଉନାହିଁ। ତେଣୁ କରିକି ଏଇଟା ଗୋଟେ ରୁଟ୍ ହବ ନାହିଁ, ଜିରୋଟା ଗୋଟେ ଆମର ରୁଟ୍ ହବନି ଏ ସମୀକରଣ। ୱାନ୍ ପକେଇବା ଦେଖିବା। ୱାନ୍ ପକେଇଲେ କ'ଣ ହବ ଦେଖିଦିଅ। ୱାନ୍ ପକେଇଲେ 1 plus 8 plus 11 minus 20। ଦେଖିଦେବା, 11 ଆଠ 19, ଏକ 20, 20 ମାଇନସ୍ 20, ଏଇଟା ଜିରୋ ହେଇଯାଉଛି। ତା ମାନେ ଏକ୍ସ ଇକ୍ୱାଲ ଟୁ 1, ଏଇଟା ଠିକ ହେଲା ଆମର। ତା ମାନେ ଏକ୍ସ ଇକ୍ୱାଲ ଟୁ 1 ଏଇ ସମୀକରଣର ଗୋଟେ ହଉଛି ରୁଟ୍ ବା ବୀଜ। ଆମେ ଯେତେବେଳେ ସମାଧାନ କରିବା, ଏକ୍ସ ଇକ୍ୱାଲ ଟୁ 1 ଗୋଟେ ରୁଟ୍ ବାହାରିବ। ଦେଖନ୍ତୁ, ଏକ୍ସ ଇକ୍ୱାଲ ଟୁ 1 ମାନେ କ'ଣ? Implies x minus 1 equal to 0, ହଁ କି ନାହିଁ? ଏକ୍ସ ଇକ୍ୱାଲ ଟୁ 1 ମାନେ x minus 1 equal to 0। ତା ମାନେ ଯେହେତୁ ଏଟା ଏକ୍ସ ଇକ୍ୱାଲ ଟୁ 1, ଏଠି ଗୋଟେ ରୁଟ୍ ବାହାରୁଛି, ଏକ୍ସ ମାଇନସ୍ 1 ଦ୍ୱାରା ଏଇଟାକୁ ଯଦି ଆମେ ଭାଗ କରିଦେବା, ଭାଗଫଳଟି ଶୂନ ହବ, ସରି, ଭାଗ ଶେଷ। ଯଦି ଏକ୍ସ ମାଇନସ୍ 1 ଟାକୁ ଆମେ ୟା ଦ୍ୱାରା ଭାଗ କରିଦେବା, ଭାଗ ଶେଷଟି ଜିରୋ ହବ। ଦେଖିବା ହଉଛି କି ନାହିଁ। ଦେଖନ୍ତୁ, ଆମେ ଏଟାକୁ ହରିବା କାହା ଦ୍ୱାରା? ଏକ୍ସ ମାଇନସ୍ 1 ଦ୍ୱାରା। ବର୍ତ୍ତମାନ ଆମେ ଲେଖିଦେଲେ x cube plus 8x square plus 11x। ଦେଖନ୍ତୁ, ଆମେ ଏଟାକୁ ଲେଖିଦେବା x cube plus 8x square plus 11x minus 20। ଏଇଟାକୁ ଆମେ ଭାଗ କରିବା କାହା ଦ୍ୱାରା ନା ଏକ୍ସ ମାଇନସ୍ 1 ଦ୍ୱାରା ଭାଗ କରିବା। ଦେଖନ୍ତୁ, ଯେତେବେଳେ ଆମେ ଏକ୍ସ ମାଇନସ୍ 1 ଦ୍ୱାରା ଭାଗ କରିବା, କେତେ ପଡ଼ିବ ଏଠି ଆମର? ଏକ୍ସ ସ୍କୋୟାର ପଡ଼ିବ। ଏକ୍ସ ସ୍କୋୟାର ଗୁଣନେ ସିନା ଏଠି ଏକ୍ସ କ୍ୟୁବ୍ ଆସିବ, ନହେଲେ କେମିତି ହବ? ଆମର ଏଠି କେତେ ହେଲା? X cube minus x square, x cube minus x square ହେଲା। ଇଏ କଟିଗଲା, ମାଇନସ୍ ମାଇନସ୍ କଟିଗଲା କି ନାହିଁ? ଇଏ ମାଇନସ୍ ହେଇଯିବ, ଫେଡ଼ାଣ ହବ ହରଣରେ, କଟିଗଲା। ଏଠି ପ୍ଲସ୍ ହେଇଯିବ, ସାଇନ୍ ଚେଞ୍ଜ ହବ। ଏଇଠି ନାଇନ୍ ଏକ୍ସ ସ୍କୋୟାର ହେଇଗଲା, ନାଇନ୍ ଏକ୍ସ ସ୍କୋୟାର ପ୍ଲସ୍ ଏଠି ଉଲ୍ହେଇଲା ଆମର ଇଲେଭେନ୍ ଏକ୍ସ। ପୁଣି କେତେ ପଡ଼ିବ? ନାଇନ୍ ଏକ୍ସ ପଡ଼ିବ, ପ୍ଲସ୍ ନାଇନ୍ ଏକ୍ସ ପଡ଼ିବ କି ନାହିଁ? ନାଇନ୍ ଏକ୍ସ ପଡ଼ିବ। ତାମାନେ ନାଇନ୍ ଏକ୍ସ ପଡ଼ିବ ମାନେ ନାଇନ୍ ଏକ୍ସ ସ୍କୋୟାର ହେଇଗଲା, nine x square, nine x square minus nine x, ହଁ କି ନାହିଁ? ମାଇନସ୍ ନାଇନ୍ ଏକ୍ସ, ପୁଣି ସାଇନ୍ ଚେଞ୍ଜ ହବ, ମାଇନସ୍ ପ୍ଲସ୍, 11 ନ କେତେ? 20 ଏକ୍ସ, ପୁଣି ମାଇନସ୍ 20 ଉଲ୍ହେଇଲା। ଉଲ୍ହେଇଲା ପରେ କେତେ ପଡ଼ିବ? ପ୍ଲସ୍ 20 ପଡ଼ିବ। 20 ପଡ଼ିଲେ କେତେ ହବ? 20 ଏକ୍ସ ମାଇନସ୍ 20।
ଜିରୋ ହେଲା କି ନାହିଁ? ସବୁ କଟିଗଲା କି ନାହିଁ? ତେଣୁକରି ଭାଗଶେଷ କ'ଣ ହେଲା? ଜିରୋ ହେଇଗଲା। ବର୍ତ୍ତମାନ ଦେଖ, ଏଇ ଯୋଉ ଜିନିଷଟାକୁ ଆମେ ଷ୍ଟାର୍ଟ କରିଥିଲେ କୋଉଠୁ? X equal to 0, 1, 2, 3, -1, -2, -3 trial କରିଥିଲେ। ଯୋଉଟା ସାଟିସ୍ଫାଏ କରୁଥିଲା, ସେଇଠୁ ଆମେ ଭାଗ କରୁଥିଲେ। X equal to 1 satisfy କରିଥିଲା, ତେଣୁ କରିକି x minus 1 ଦ୍ୱାରା ଆମେ ଭାଗ କଲେ। ଯଦି x equal to -1 satisfy କରିଥାନ୍ତା, କ'ଣ ହେଇଥାନ୍ତା? ତାହେଲେ x plus 1 equal to 0। ତାମାନେ x plus 1 ଦ୍ୱାରା ଆମେ ଭାଗ କରିଥାନ୍ତେ ଆଉ ଭାଗଶେଷଟି ସବୁବେଳେ ଜିରୋ ଆସିଥାନ୍ତା। ଦେଖନ୍ତୁ, ତାପରେ କ'ଣ କରିବା ପିଲେ? ଦେଖନ୍ତୁ, ବର୍ତ୍ତମାନ ଏଇ ଯୋଉ ଜିନିଷଟାକୁ ଦେଖ, ଏଇ ଯୋଉ ଜିନିଷଟାକୁ ଆମେ କେମିତି ଲେଖିପାରିବା? ଭାଜ୍ୟ, ଏଇଟା ହଉଛି ଭାଜ୍ୟ, ଶେଷ ମାନେ ଭାଜକ ଗୁଣନ ଭାଗଫଳ। ଏଇଟା ହଉଛି ଭାଗଫଳ। ଭାଜକ ଗୁଣନ ଭାଗଫଳ ଯୁକ୍ତ ଭାଗଶେଷ। ଭାଗଶେଷ ଏଠି କିଛି ନାହିଁ, ଶୂନ। ତାମାନେ ଏଇଟା ଇକ୍ୱାଲ ଟୁ ଏଇଟା ଇଣ୍ଟୁ ଏଇଟା ଲେଖିପାରିବେ କି ନାହିଁ? ତାମାନେ ଦେଖନ୍ତୁ, ବର୍ତ୍ତମାନ x cube plus 8x square plus 11x minus 20 equal to କ'ଣ ଲେଖିପାରିବା? ଇକ୍ୱାଲ ଲେଖିପାରିବା x minus 1, x minus 1 into ଏଇଟା ଇଣ୍ଟୁ କେତେ? X square plus 9x plus 20 ଲେଖିପାରିବା କି ନାହିଁ? ଏଇଟା ଇକ୍ୱାଲ ଟୁ ଏଇଟା ଇଣ୍ଟୁ ଏଇଟା। ଦେଖ, ବର୍ତ୍ତମାନ ଆମର କ'ଣ ପାଇଲେ? ବର୍ତ୍ତମାନ ଦେଖ, ଏଇଟା ଡିଗ୍ରୀ ଥାର୍ଡ ଡିଗ୍ରୀ ଥିଲା, ଥାର୍ଡ ଡିଗ୍ରୀ ଥିଲା। ଦେଖନ୍ତୁ, ଏଠି ତ ଡିଗ୍ରୀ 2 କୁ ପଳେଇ ଆସିଲା। ବୁଝୁଛନ୍ତି? 1, 2 କୁ ଆମେ ଭାଙ୍ଗିଦେଲେ। ଇକ୍ୱାଲ ଟୁ 0 ଥିଲା, ଇକ୍ୱାଲ ଟୁ 0 ଲେଖିଦେଲେ। ତାମାନେ ଏଇଟା ଇକ୍ୱାଲ ଟୁ 0 ମାନେ କ'ଣ? ଇମ୍ପ୍ଲାଇଜ ଦେଇକି ୟା ଜାଗାରେ ଆମେ ଏଇଟା ବସେଇଦେଲେ, ତାମାନେ x minus 1 into x square plus 9x plus 20। ଏଇଟା ଇକ୍ୱାଲ ଟୁ 0 ମାନେ କ'ଣ? ତାମାନେ ଏଇଟା ଇଣ୍ଟୁ ଏଇଟା, ମାନେ x minus 1 into x square plus 9x plus 20 equal to 0। ବା ୟା ମାନେ କ'ଣ? ଦିଟା ଯାକ ଜିରୋ ହବ ଅଲଗା ଅଲଗା ହେଇକି। X minus 1 equal 0 ହେଲା, ଆଉ ଗୋଟେ କ'ଣ ହବ? X square plus 9x plus 20 equal to 0। ଦେଖ, ବର୍ତ୍ତମାନ ଥାର୍ଡ ଡିଗ୍ରୀ ଇକ୍ୱେସନଟାକୁ ଡିଗ୍ରୀ 2 କୁ ପଳେଇ ଆସିଲା। ସିମିଲାରଲି ଫୋର୍ଥ ଡିଗ୍ରୀ ଇକ୍ୱେସନଟା କ'ଣ ହବ ପିଲେ? ଆପଣ ମାନେ ଦେଖନ୍ତୁ, ଏଇଠି କ'ଣ ହବ? X equal to କେତେ ହେଲା? ଇମ୍ପ୍ଲାଇଜ x equal to 1 ହେଇଗଲା ନା? ଏଇଠୁ ବାହାରିଲା x equal to 1। ସେ ଯୋଉ x plus 1 equal to 0 ବାହାରିଥିଲା ଆରମ୍ଭରୁ, x plus 1 equal to x equal to 1 ନେଇକି ପୁଟ୍ କରିଥିଲେ ନା, ବା x plus 1 equal to, sorry, x minus 1 equal to 0 ନେଇକି ଭାଗ କରିଥିଲେ। ସେଇ x minus 1 ମାନେ x equal to 1, ସେଇ x equal to 1 ଗୋଟେ ବାହାରି ପଡ଼ିଲା। ତାମାନେ x equal to 1 କ'ଣ? ଏଇ ମୂଳ ଇକ୍ୱେସନର ଗୋଟେ ହଉଛି ରୁଟ୍। ଆଉ ଏଇଟାକୁ ଆମେ ଜିରୋ କରି ଦେଖିବା। ବର୍ତ୍ତମାନ ଭାଙ୍ଗିବା ଏଇଟା, ମିଡିଲ ଟର୍ମ ଫ୍ୟାକ୍ଟରାଇଜେସନ କରିବେ ନାହିଁ? 20 ଏକ୍ସ ସ୍କୋୟାର ହଉଛି ବା minus b plus minus b square minus 4 ac by 2 a ମଧ୍ୟ କରିକି କରିହବ। ଏଇଟା ମିଡିଲ ଟର୍ମ ଫ୍ୟାକ୍ଟର ଭାଙ୍ଗି ହବ। ଦେଖ, x square plus 4x plus 5x କରିହବ, ପ୍ଲସ୍ 20, ଏମିତି କରିକି ମଧ୍ୟ ଆମେ ଭାଗ କରିପାରିବା। କାହିଁକି? 5 ଚଉ 20 ଏକ୍ସ ସ୍କୋୟାର, ଇଏ ମଧ୍ୟ 20 ଏକ୍ସ ସ୍କୋୟାର। ଏଇଠି କ'ଣ ହବ? X into x plus 4 plus 5 into x plus 4 equal to 0 implies x plus 4 into x plus 5 equal to କ'ଣ ହେଲା? 0। Implies ଏଠି କେତେ ବାହାରିବ? X equal to minus 4, x plus 4 0 ହେଲେ କେତେ ହବ? X equal to minus 4। ଆଉ ଗୋଟେ x plus 5 0 ହେଲେ x equal to minus 5। ଆଉ ଏଠି ମଧ୍ୟ x equal to 1 ମଧ୍ୟ ପାଇଛନ୍ତି। ତାମାନେ ଆମ ରୁଟ୍ ଗୁଡ଼ା କ'ଣ ହେଲା? X equal to 1, minus 4, minus 5। ଏଇ ହେଉଛି ଆମର ତିନିଟା ରୁଟ୍। ଯେହେତୁ ତିନି ଘାତ ସମୀକରଣ, ତିନିଟା ରୁଟ୍ ଅଛି। ତେଣୁକରି ଆପଣମାନଙ୍କୁ ଦେଖନ୍ତୁ, ଆପଣମାନେ ତିନି ଘାତ ସମୀକରଣକୁ ଏଇଭଳି ଭାବରେ ସମାଧାନ କରିବେ। ଆପଣମାନେ ପ୍ରଥମେ ଗୋଟେ ରୁଟ୍ ନେବେ, x equal to 0, 1, 2, 3, minus ପଟରେ -1, -2, -3, ତା ଭିତରୁ ଗୋଟେ ବାହାରି ପଡ଼େ, ବାହାରି ପାରିବ। ବାହାରିଲେ ସେଇଟା ଆପଣ ଡିଭାଇଡ କରିକି ଆପଣ ଡିଗ୍ରୀ 2କୁ ଆଣିବେ। ଡିଗ୍ରୀ 3 ମାନେ ଡିଗ୍ରୀ 2କୁ ଆଣିବେ। ସିମିଲାରଲି ଡିଗ୍ରୀ 4 ଥିଲେ ଡିଗ୍ରୀ 3କୁ ଆଣିବେ। ମୁଁ ଆପଣମାନଙ୍କୁ ଗୋଟେ ପ୍ରଶ୍ନ ଦଉଛି, ଆପଣମାନେ କରିକି ଟ୍ରାଏ କରିକି କରିବେ। ଦେଖନ୍ତୁ, ଇଏ ପ୍ରଶ୍ନଟି ଲେଖି ରଖନ୍ତୁ। ମନେକର ଏଇଟା ଗୋଟେ ଦେଇଛି, ଏଇଟା ଆପଣ ଟ୍ରାଏ କରିବେ। 2x cube plus 3x square minus 20x minus 21 equal to 0। ଏଇଟାକୁ ଆପଣ ଏଇଟା ଏଇଭଳି ସମାଧାନ କରିବେ। ଏଟା ଯେମିତି ଥାର୍ଡ ଡିଗ୍ରୀ ଦେଇଛି, ଏଟା ଆପଣ ସେମିତି ସମାଧାନ କରିବେ। ଦେଖନ୍ତୁ, ଏଠି ଆପଣ ସେ 0, 1, 2, 3, -1, -2, -3, ଏଇ ଛଅଟି ସାତଟି ଭ୍ୟାଲୁ ଆପଣ ନେଇକି ଟ୍ରାଏ କରିବେ। ଯୋଉଟା ଜିରୋ ହଉଥିବ, ସେଇଟାକୁ ନେଇକି ଡିଭାଇଡ କରିବେ। ଏଇଟା ହଉଛି ଡିଗ୍ରୀ 3, ଥାର୍ଡ ଡିଗ୍ରୀ ଇକ୍ୱେସନ କେମିତି ସମାଧାନ କରିବା। ମନେକର ଫୋର୍ଥ ଡିଗ୍ରୀ ଇକ୍ୱେସନ ମନେକର ମୁଁ ଦେଇଛି। ଫୋର୍ଥ ଡିଗ୍ରୀ ଇକ୍ୱେସନ ଆପଣମାନେ କେମିତି ସମାଧାନ କରିବେ ଦେଖନ୍ତୁ। ଫୋର୍ଥ ଡିଗ୍ରୀ ଇକ୍ୱେସନ ଦେଇଥିଲେ ଆପଣମାନେ କ'ଣ କରିବେ? ଥାର୍ଡ ଡିଗ୍ରୀ ଆଣିବେ, ଥାର୍ଡ ଡିଗ୍ରୀରୁ ପୁଣି ସେକେଣ୍ଡ ଡିଗ୍ରୀ ଆଣିବେ। ଦେଖନ୍ତୁ, ଫୋର୍ଥ ଡିଗ୍ରୀ ଇକ୍ୱେସନ ମନେକର ଏମିତି ଆପଣମାନଙ୍କୁ ଦେଇଛି, x four plus 9x cube plus 19 x square minus 9x minus 20 equal to 0। ମନେକର ଏମିତି ମଧ୍ୟ ଫୋର୍ଥ ଡିଗ୍ରୀ ଇକ୍ୱେସନ ମନେକର ଦେଇଛି, ଆପଣମାନେ କେମିତି ସମାଧାନ କରିବେ?
ସେ ସେମ୍ ଜିନିଷ x equal 0, 1, 2, 3 ନେବେ, ପୁଣି -1, -2, -3 ନେବେ। ଦେଖନ୍ତୁ, ବର୍ତ୍ତମାନ ଏଇଟାକୁ x equal to 1 ନେବା ମନେକର, 9 1 10, 19 10 29, ଇଏ ମଧ୍ୟ -29। ତାମାନେ x equal to 1 ଏଟା ଛିଡ଼ିଯିବ। X equal to 1 ଗୋଟେ ୟାର ରୁଟ୍ ବାହାରେ। ତାମାନେ ଏଇଟା କ'ଣ ଲେଖିହବ? X equal to 1 ମାନେ କ'ଣ? X equal to 1 ହେଲା, ତାମାନେ x minus 1 equal to x minus 1 into ଗୋଟେ ଥାର୍ଡ ଡିଗ୍ରୀ ଇକ୍ୱେସନ କରିକି ଲେଖିହବ। ଏଇଟାକୁ ଡିଗ୍ରୀ 3, ଏଠି ଗୋଟେ ଡିଗ୍ରୀ ପଳେଇଲା, ଇଏ ଡିଗ୍ରୀ 3 ଆକାରରେ ଲେଖିହବ। କାହିଁକି? ଏଇଟାକୁ ଭାଗ କରିବା ଆମେ, ଭାଗ କଲେ ପୁଣି ପାଇବା। ପୁଣି ସେଇ ଡିଗ୍ରୀ 3ଟାକୁ ପୁଣି ନେଇକି ଆଉ ଗୋଟେ କ'ଣ, ଆଉ ଗୋଟେ ଭ୍ୟାଲୁ ପୁଟ୍ କରି ଦେଖିବା ଚେଷ୍ଟା କରିବା। ଡିଗ୍ରୀ 3ରୁ କେମିତି ଡିଗ୍ରୀ 2 କୁ ଆସିବ, ଏଇଟା ମୁଁ ଦେଖେଇଦେଲି। ବର୍ତ୍ତମାନ ଡିଗ୍ରୀ 4ରୁ ଏଇଟା ଡିଗ୍ରୀ 3 କୁ ନେଇ ଆସିଲ। ପୁଣି ଡିଗ୍ରୀ 3ରୁ କ'ଣ କରିବ? ଏଇ ମେଥଡରେ ଡିଗ୍ରୀ ପୁଣି ଆଉ ଗୋଟେ ଫ୍ୟାକ୍ଟର ବାହାରିବ, x minus 1 into ଆଉ ଗୋଟେ ଫ୍ୟାକ୍ଟର ତମେ ଟ୍ରାଏଲ କରିକି ନବ। ପୁଣି ଏଇଟା ଡିଗ୍ରୀ 2 ବାଲା ଆସିବ, ଡିଗ୍ରୀ 2 ବାଲା ଆସିବ। ପୁଣି ଏ ଡିଗ୍ରୀ 2ଟାକୁ ସମାଧାନ କରିବ ମିଡିଲ ଟର୍ମ ଫ୍ୟାକ୍ଟରାଇଜେସନ କିମ୍ବା minus b plus minus b plus minus b square minus 4 ac root over by 2 a। A degree 1 ବାଲା। ସିମିଲାରଲି ଡିଗ୍ରୀ 5, 6, 7 ଯାହାକୁ ହାୟର ଅର୍ଡରରେ ଆପଣମାନେ କରିପାରିବେ। ଡିଗ୍ରୀ 3, 4ରେ ମ୍ୟାକ୍ସିମମ୍ ଆପଣମାନଙ୍କର ପ୍ରଶ୍ନ ଆସେ। ଡିଗ୍ରୀ 3ରେ ବେଶୀ ଆସେ, 4ରେ ତାଠୁ ଟିକେ କମ୍ ଆସେ। ଆପଣମାନେ ଏଇଭଳି ହାୟର ଅର୍ଡରରୁ ଲୋୟର ଅର୍ଡରକୁ ଆପଣମାନେ ରିଡ୍ୟୁସ୍ କରିପାରିବେ। Thank you.